ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ହେ ଦୟାନିଧି, ହେ କୃପାନିଧି, ହେ ରାମ, ହେ କୃଷ୍ଣ, ହେ ମହାପ୍ରଭୁ, ମୋ ପାଇଁ ଆପଣଙ୍କର କରୁଣାର ଦ୍ୱାର କ'ଣ ସତରେ ଖୋଲିବନି? ଅନେକ ସମୟରେ ଭକ୍ତ ମନରେ ଏଇ ପ୍ରଶ୍ନ। ତାର ଉଦ୍ଦେଶ୍ୟ ହେଉଛି ନିଜର ଦୁଃଖକୁ ନିଜର ଦୁଃଖହାରୀ ପାଖରେ ଖୁବ୍ ଚଞ୍ଚଳ ପଇଠ କରିଦେବା। ଯେତେ ଶୀଘ୍ର ନିଜ ଦୁଃଖକୁ ସେ ତାଙ୍କ ପାଖରେ ଜଣେଇ ପାରିବ, ସେତେ ଶୀଘ୍ର ଦୁଃଖର ନିବାରଣ ହେଇଯାଇପାରିବ। କାରଣ ସେ ଜାଣିଛି ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଦୁଃଖ ମୋଚନ। ଏଇ ଦୁଃଖ ସମୂହକୁ ଶବ୍ଦର ମାଳାରେ ଗୁନ୍ଥି ସେ ପ୍ରସ୍ତୁତ କରିଛି ଅନେକ ଭଜନ, ଜଣାଣ, କୀର୍ତ୍ତନ, ବନ୍ଦନା। ସେଥିରୁ ଗୋଟିଏ ଗାଇ ସେ ତା ପ୍ରଭୁକୁ ଖୁସି କରାଇବାକୁ ଚେଷ୍ଟା କରିଛି।
ଛପନ ଭୋଗୀ ହେ, ଶୋଇଲ କି ନିଦେ 60 ପୋଟି ଖାଇ। ଛପନ ଭୋଗୀ ହେ, ଶୋଇଲ କି ନିଦେ 60 ପୋଟି ଖାଇ। ଜାଣି ସବୁ କଥା ଭୁଲିଗଲ ତୁମେ, ଜାଣି ସବୁ କଥା ଭୁଲିଗଲ ତୁମେ, ଛତିଶା ନିଯୋଗେ ରହି। ଛପନ ଭୋଗୀ ହେ, ଶୋଇଲ କି ନିଦେ 60 ପୋଟି ଖାଇ, 60 ପୋଟି ଖାଇ। ଡରିଲ କି ନିନ୍ଦା ହେବ ବୋଲି ପ୍ରଭୁ ମୋ ପରି ଅନାଥ ପାଇଁ? ଡରିଲ କି ନିନ୍ଦା ହେବ ବୋଲି ପ୍ରଭୁ ମୋ ପରି ଅନାଥ ପାଇଁ? ବଡ଼ ଆଖି ସରି ଯାଇ ତ ନଥାନ୍ତା, ବଡ଼ ଆଖି ସରି ଯାଇ ତ ନଥାନ୍ତା, ଦେଇଥିଲେ ଥରେ ଚାହିଁ। ଛପନ ଭୋଗୀ ହେ, ଶୋଇଲ କି ନିଦେ 60 ପୋଟି ଖାଇ, 60 ପୋଟି ଖାଇ। ବଡ଼ କାନ ଥାଇ ଅଡ଼ୁଆ କି ହେଲା, ଶୁଣି ଯେ ପାରିଲ ନାହିଁ। ବଡ଼ କାନ ଥାଇ ଅଡ଼ୁଆ କି ହେଲା, ଶୁଣି ଯେ ପାରିଲ ନାହିଁ। ଶୁଣି ସବୁ କଥା ନ ଶୁଣିଲା ପରି, ଶୁଣି ସବୁ କଥା ନ ଶୁଣିଲା ପରି, ମୁହଁ ଦେଲ ତ ଆଡ଼େଇ। ଛପନ ଭୋଗୀ ହେ, ଶୋଇଲ କି ନିଦେ 60 ପୋଟି ଖାଇ।
ସପନ ଭୋଗୀ ହେ ଶୋଇଲ କି ନିଦେ 60 ପୋଟି ଖାଇ। ଜାଣି ସବୁ କଥା ଭୁଲିଗଲ ତୁମେ, ଜାଣି ସବୁ କଥା ଭୁଲିଗଲ ତୁମେ, ଛତିଶା ଯୋଗେ ରହି। ଛପନ ଭୋଗୀ ହେ ଶୋଇଲ କି ନିଦେ 60 ପୋଟି ଖାଇ, 60 ପୋଟି ଖାଇ, 60 ପୋଟି ଖାଇ।
ମହାପ୍ରଭୁ କାନ ନଥାଇ ମଧ୍ୟ ଶୁଣନ୍ତି। ସେ ଇତର ପଶୁମାନଙ୍କର ବି ଡାକରା ଶୁଣନ୍ତି। ସେ ଖାଲି ମଣିଷମାନଙ୍କର ନାଥ ନୁହନ୍ତି, ଜଗତର ନାଥ ସେ ଜଗନ୍ନାଥ। ତେଣୁ ମୃଗୁଣୀର ସ୍ତୁତି ମଧ୍ୟ ତାଙ୍କ ପାଇଁ ମୂଲ୍ୟବାନ, ତାଙ୍କ ପାଇଁ ଗଜର ଡାକରା ମଧ୍ୟ ମୂଲ୍ୟବାନ। ସେ ପ୍ରତ୍ୟେକକୁ ମୂଲ୍ୟାୟନ କରନ୍ତି ଏବଂ ତଦନୁଯାୟୀ ଫଳ ମଧ୍ୟ ପ୍ରଦାନ କରନ୍ତି। ଏକଥା ଆପଣ ଭଗବତ ଗୀତାରେ ଭାଗବତଙ୍କ ଆଶ୍ରୟରେ ନିଶ୍ଚିତ ରୂପରେ ଜାଣିଥିବେ। ଭକ୍ତ ବନ୍ଧୁମାନେ, ପ୍ରଭୁ ଭକ୍ତ ବିନୋଦାର୍ଥେ ବେଶଭୂଷା ହୋଇ ଭକ୍ତକୁ ଦର୍ଶନ ଦେଲେ। ମଧ୍ୟାହ୍ନ ଧୂପର ଅଭଡ଼ା ଏବେ ଆନନ୍ଦ ବଜାରରେ ମିଳିଲେଣି, ଭକ୍ତ ତାକୁ ପ୍ରାପ୍ତ ହେଲେଣି। ଏଣେ ପ୍ରଭୁ ବେଶ ବଦଳେଇବା ଆରମ୍ଭ କଲେଣି। ଏଇ ମଇଲମ ପରେ ପ୍ରଭୁ ଯେଉଁ ବେଶ ହେବେ ସେ ବେଶ କ'ଣ ହେବ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ। ପ୍ରଭୁ ମଧ୍ୟାହ୍ନ ଧୂପର ଭୋଗ ତ ଭକ୍ତଙ୍କୁ ବାଣ୍ଟିଲେ, ଏବେ ଶୁଣୁଛୁ ଆମେ ସେ କାଳେ ମଇଲମ ହେଉଛନ୍ତି, ପ୍ରଭୁ କ'ଣ ପୁଣି ବେଶ ହେବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। କାଳିଆ ସାନ୍ତ ମଧ୍ୟାହ୍ନ ସମୟରେ ଦ୍ୱିପହର ଭୋଜନ ବୋଲି ଯେଉଁ ଆମର କହନ୍ତି, ଆମେ କଥାରେ କହୁ କ'ଣ ଦ୍ୱିପହର ଭୋଜନ ସରିଲାଣି? କାଳିଆ ସାନ୍ତଙ୍କର ଦ୍ୱିପହର ଭୋଜନ ଆଉ କଥାରେ ଅଛି, ହଁ, ମହାପ୍ରଭୁଙ୍କର ଖାଇବାଟି ସେ, ତେଣୁ ଭୋଜନଟିଏ କରି ଫେର ଲୁଗାପଟା ପିନ୍ଧିବା, କ'ଣ ଲୁଗାପଟା ବଦଳ।
ମୁଖ୍ୟ ଭୋଜନ।
ଯେତେବେଳେ ଦ୍ୱିପହର ଧୂପ ପୂଜା ସରିଯିବେ, ଭିତରେ ପାଣି ପଡ଼ି ସମ୍ପୂର୍ଣ୍ଣ ରୂପରେ ଶୋଧ ହୋଇ ପାଳିଆ ପୁଷ୍ପାଳକ ସେ ଖାଇସାରିବା ପରେ ମଧ୍ୟ ଯଦି କିଏ ଅପେକ୍ଷା କରିଥିବେ ଭକ୍ତମାନେ, ତାଙ୍କୁ ଟିକେ ଦର୍ଶନ ଦେବେ। ସେ ତ ଭାରି ଦୟାଳୁ ନା, କେତେ ଆଡ଼ୁ କେତେ ଲୋକ ଆସିଥିବେ ତାଙ୍କ ପାଖକୁ, ତାଙ୍କର ଭାବକୁ ନେଇ ସେ ଦେଖା ଦିଅନ୍ତି। ଭାବକୁ ନିକଟ, ଅଭାବକୁ ସେ ଦୂର। କାଶ୍ମୀରରୁ ଆସିଥା, କନ୍ୟାକୁମାରୀରୁ ଆସିଥା, ଯଦି ଭାବ ନାହିଁ, କାଳିଆ ସାନ୍ତ ପାଖରେ ଯାଇ ପହଞ୍ଚିଲା ବେଳକୁ ସେ ଭାବ କୁଆଡ଼େ ପଳେଇବ, ପଣ୍ଡା ଦୁଆର ପଛପଟୁ ବାଡ଼େଇକିରି ମନକୁ କରିଦେବ ନଣ୍ଡା। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନଟା ତା ପଣ୍ଡା ପାଖେ ଲାଗିଲା, ଆଉ ଭଗବାନଙ୍କ ପାଖରେ କୋଉଠୁ ଲାଗିବ? ତେଣୁ କାଳିଆ ସାନ୍ତ ସେ ତାଙ୍କର ଭକ୍ତକୁ ଡାକିକିରି ଆଣିବେ। ଖାଇସାରିଲା ପରେ କେରେ କେମିତି ଅଛ, କ'ଣ ଅଛ ସବୁ ବୁଝିବେ। ସରିଲା ପରେ ପାଣି ପଡ଼ି ସାରିଲା ପରେ ବେଶ ମଇଲମ ହେବ। ପୁନର୍ବାର ପାଳିଆ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ପାଳିଆ ପୁଷ୍ପାଳକ ଖୁଣ୍ଟିଆ ଏ ସମସ୍ତଙ୍କର ଉପସ୍ଥିତିରେ ବା ମହାପ୍ରଭୁଙ୍କର ଚାଙ୍ଗଡ଼ା ଥୁଆ ହୋଇ ଲାଗି ହୋଇଥିବା ବେଶ ସେ ଉଲାଗି ହୁଅନ୍ତି। ମାଳ ଗୁଡ଼ିକ ପ୍ରଥମେ ଉଲାଗି ହେବ। ସୋ ସୋ ମାଳ ବିମଳା କମଳା ଉତ୍ତରାଣୀ ହରଚଣ୍ଡିକା ମାନଙ୍କର ଯାହା ଯାହା ପ୍ରାପ୍ୟ, ସେ ମାଳର ଅଧିକାରୀ କେହି ନୁହନ୍ତି, ଦେବଗଣ ମାନେ ସେ ମାଳର ଅଧିକାରୀ। ସେ ମାଳ ଯାଇ ଲାଗି ହେବ ବିମଳାଙ୍କୁ, ଲକ୍ଷ୍ମୀଙ୍କୁ, ଉତ୍ତରାଣୀଙ୍କୁ, ହରଚଣ୍ଡୀଙ୍କୁ। ଏସବୁ ଲାଗେଇ ସାରିଲା ପରେ ପାଳିଆ ଖୁଣ୍ଟିଆଙ୍କୁ, ପୁଷ୍ପାଳଙ୍କୁ ତାଙ୍କର ଭାଗ ମାପରେ ସମ୍ପତ୍ତି ତ ସିଏ ସେବକଙ୍କର ସମ୍ପତ୍ତି ହେଉଛି ସେଇ ମାଳ ଏବଂ ଫୁଲ। ଯିଏ ଯିବ ତାଙ୍କୁ ଟିକେ ତୁଳସୀ ଦେବା, ସିଏ ହେଉଛି ସେ ପୁଣ୍ୟର ଫଳ। ତେଣୁ ତାହା ଭାଗ ହୋଇସାରିଲା ପରେ ବେଶ ମଇଲମ ହେବେ, ଯାହା ପିନ୍ଧିଥିବେ ପୁନର୍ବାର ଉଲାଗି ହେଇଯିବ। ଉଲାଗି ହେଇ ପୁନର୍ବାର ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବେଶ ହେବେ। ଆମର ସେଇ ବେଶରେ ମହାପ୍ରଭୁ ପୁନର୍ବାର ଯେଉଁ ବେଶ ହେବେ ତାକୁ କୁହାଯାଏ ସନ୍ଧ୍ୟା ଧୂପ ବେଶ। ତ୍ରିକାଳ ବେଶରୁ ପ୍ରଥମ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଇଏ ହେଉଛି ସାୟଂକାଳ ବେଶ। ଆକାଶରେ ଯେତେବେଳେ ନକ୍ଷତ୍ରଙ୍କର ଆଗମନ ହୁଏ, ଉକ୍ତ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି ଏବଂ ବାର ଅନୁସାରେ ଯଦି ଭକ୍ତ କିଏ ମହାପ୍ରଭୁଙ୍କୁ ଲୁଗା ଦେବାର ଅଛି ମଧ୍ୟ ଲୁଗା ଏ ସମୟରେ ତାର ପ୍ରକ୍ରିୟା ଅନୁସାରେ ଦେଲେ ମଧ୍ୟ ପ୍ରଭୁଙ୍କୁ ଲାଗି ହେବ। ମହାପ୍ରଭୁ ଲୁଗା ଲାଗି ହୋଇ ଲୁଗା ବାର ଅନୁସାରେ ଲୁଗା ଆଉ ଆମେ ପ୍ରଥମରୁ କହିଛେ ଋତୁକାଳୀନ ପର୍ବକାଳୀନ ଯଦି ଏଇ ଯେଉଁ ସମୟରେ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପର ଯେଉଁ ସମୟରେ ଯେଉଁ ବେଶ ହୁଅନ୍ତି, ଯେତେ ବେଶ ବଡ଼ ବଡ଼ ବେଶ ଗୁଡ଼ିକ ଆମେ ଶୁଣିବା ବର୍ଷକ ତମାମ ହୁଅନ୍ତି, ଏଇ ସନ୍ଧ୍ୟା ଧୂପ ସମୟରେ ଏଇ ସମୟରେ ବେଶ ଗୁଡ଼ିକ ସବୁ ହେଇଥାଏ। ବଡ଼ ବେଶ ଯେତେ କିଛି ବେଶ ଅଛି ଅଲଗା ସମୟରେ, ସାଧାରଣତଃ ଏଇ ବେଶ ମହାପ୍ରଭୁ ଏ ବେଶରେ ବେଶ ଶୃଙ୍ଗାର ହୋଇ ଏ ବେଶରେ ମାଳ, ଅଧରମାଳା, ଶ୍ରୀପୟରମାଳା, ଗଭା ଏବଂ ନାକଚଣା, ନାକୁଆସି ଏ ସମସ୍ତ ଲାଗି ସହିତ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର, ବସ୍ତ୍ର ଦ୍ୱାରା ଶୃଙ୍ଗାର ହୋଇ, ଗରମ ଦିନ ଅଛି ତ ଖଣ୍ଡିଏ ଲୁଗା ପିନ୍ଧି ଖଣ୍ଡିଏ ଶ୍ରୀକାପଡ଼ା ମୁଣ୍ଡରେ ପକେଇବେ, ନହେତ ଶୀତ ଦିନ ହେଇଛି ତ ତା ବିଷୟରେ ଆମେ ଆଲୋଚନା କରିବା, ତାକୁ ରଙ୍ଗବସ୍ତ୍ର କରିବେ। ମହାପ୍ରଭୁ ଏପରି ଭାବରେ ବାର ଅନୁସାରେ ତ୍ରିକାଳ ଯେତେବେଳେ ବେଶ ବଢ଼ିଯିବ, ଏହି ବେଶରେ ମହାପ୍ରଭୁଙ୍କର ଯେପରି ସକାଳୁ ମଙ୍ଗଳ ଆଳତୀ ହୁଅନ୍ତି ଯେଉଁ ପ୍ରକ୍ରିୟା କ୍ରମରେ, ସେଇ ପ୍ରକ୍ରିୟା କ୍ରମରେ ମହାପ୍ରଭୁଙ୍କର ଉକ୍ତ ସନ୍ଧ୍ୟା ଆଳତୀ ବଢ଼ିଥାଏ। ଏଇ ବେଶର ଏକାଦଶୀ ଦିନ ସନ୍ଧ୍ୟା ଆଳତୀ, ଆଗ ଆଳତୀ ତାପରେ ବେଶ, ନହେଲେ ସବୁଦିନ ତାକୁ କୁହାଯାଏ ଝଡ଼ା ଆଳତୀ। ଝଡ଼ା ଆଳତୀ ମାନେ ମହାପ୍ରଭୁଙ୍କ ଦେହରେ କିଛି ନଥିବ, ଖଣ୍ଡିଏ ଲୁଗା ପିନ୍ଧିଥିବେ, ଆଗ ଆଳତୀ ହେବେ, ଆଳତୀ ପରେ ବେଶ ହେବେ। କିନ୍ତୁ ଏକାଦଶୀ ବ୍ୟତିରେକ ସବୁଦିନ ବେଶ ବଢ଼ିବେ, ଶ୍ରୀକର୍ପୂର ଲାଗି ହେବ। କର୍ପୂର ଲାଗି ହେଇଗଲା ମାନେ ଆଉ ହାତ ମାରି ହେବନି ଶ୍ରୀଅଙ୍ଗରେ। କର୍ପୂର ଲାଗି ହେଇଗଲେ ମହାପ୍ରଭୁଙ୍କର ବେଶ ବଢ଼ିଲା। ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ଶ୍ରୀଚରଣ ତଳ ସିଂହାସନକୁ ପରିଷ୍କାର କରି ମୁଣ୍ଡିଆ ମାରି ଯାହା ଉଲାଗି ଫୁଲକୁ କାନିରେ ରଖି ତଳକୁ ଆସିଲେ ସନ୍ଧ୍ୟା ଆଳତୀ ତିନୋଟି ପର୍ଯ୍ୟାୟକ୍ରମରେ ମଧ୍ୟ ଅନ୍ତା, ତାକୁ କୁହାଯାଏ ସନ୍ଧ୍ୟାଧୂପ ବେଶ ବା ସନ୍ଧ୍ୟା ଆଳତୀ ବେଶ ବୋଲି ମଧ୍ୟ। ଆମର କ'ଣ ବେଶ ବଢ଼ିଲାଣି, ବେଶ ବଢ଼ିଲାଣି ମାନେ ଆଳତୀ ହେବେ। ଆଳତୀରେ ପିଷ୍ଟକ ଆଳତୀ, କର୍ପୂର ଆଳତୀ, ଘୃତବତୀ ଏକୋଇଶବତୀ ଆଳତୀ, ପିଷ୍ଟକ ଆଳତୀ, ଯେପରି ମଙ୍ଗଳା ଆଳତୀ ହେଇସାରିଲା ପରେ ପୁନର୍ବାର ପାଣି ପଡ଼ି ମହାପ୍ରଭୁଙ୍କର ଭୋଗ ଡାକାଯାଏ। ମାନେ ମହାପ୍ରଭୁ ବେଶ ହେଇଗଲେ, ଆଳତୀ ବଢ଼ିଲା, ଭିତରେ ପାଣି ପଡ଼ିଲା, ତେରା ବନ୍ଧା ହେଇସାରିବା ପରେ ଭିତରକୁ ଭୋଗ ଡାକରାଯିବ ଯେ ଆସନ୍ତୁ ସନ୍ଧ୍ୟା ଧୂପ। ସେଇଠି ସନ୍ଧ୍ୟା ଧୂପ ଆମର ଜଗନ୍ନାଥଙ୍କ ମନ୍ଦିର ବା ସଧୂପ ବା ସନ୍ଧ୍ୟା ଧୂପ ପୂଜା ଉକ୍ତ ବେଶରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏହି ବେଶ କରି ମହାପ୍ରଭୁ ସନ୍ଧ୍ୟା ଧୂପ ବା ସନ୍ଧ୍ୟା ଧୂପ ଭୋଜନ କରି ମହାପ୍ରଭୁଙ୍କର ନିତ୍ୟ ଦିନର କର୍ମ ସମାପନ ଆଡ଼ିକି ଯାଇଥାଏ।
ମହାପ୍ରଭୁଙ୍କର ସଧୂପ ବା ସନ୍ଧ୍ୟା ଧୂପର ବେଶ ସମ୍ପର୍କରେ ଜାଣିଲେ। ଏଇ ବେଶରେ ଆଉ ଗୋଟିଏ ଆଶୀର୍ବାଦ ମଧ୍ୟ ଆମକୁ ମିଳିଲା ପ୍ରଭୁଙ୍କର ଆଳତୀ ଦର୍ଶନର। ଜୀବର ଗୋଟିଏ ସୁନ୍ଦର ସତ୍ ଇଚ୍ଛା ଥାଏ, ସେଇ ସଦିଚ୍ଛାଟି ହେଉଛି ମୁଁ କ୍ଷେତ୍ରବାସୀ ହେବି, ଶ୍ରୀକ୍ଷେତ୍ରବାସୀ ହେବି। ଜୀବନର ଯେକୌଣସି ସମୟରେ ଯେଉଁଠି ପଛେ ଥାଏ, ଅନ୍ତତଃ ପ୍ରାଣ ଗଲାବେଳକୁ ଯଦି ମୁଁ ଟିକେ କ୍ଷେତ୍ରବାସୀ ହେଇଥିବି, ଜଗନ୍ନାଥ ଦର୍ଶନରେ, ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭରେ, ମହାପ୍ରସାଦର ସେବନରେ, ବଡ଼ଦାଣ୍ଡ ଧୂଳିର ଗଡ଼ିଯିବାରେ, ଶ୍ରୀକ୍ଷେତ୍ରର ପାଣି ପବନ ଆଉ ବାତାବରଣରେ ମୋ ପିଣ୍ଡରୁ ପ୍ରାଣ ଛାଡ଼ିଯିବାରେ ମୋ ଜୀବନ କୃତାର୍ଥ ହେଇଯିବ। ଏଇ ଯେଉଁ ଭାବନା, ଇଏ ଉତ୍କଳୀୟର ଭାବନା, ଇଏ ବିଶ୍ୱବକ୍ଷର ବିଶ୍ୱଚେତନାର ଭାବନା। ଏ ଭାବନା କାହିଁକି ମନରେ ଏଇ ଯେଉଁ ପ୍ରଶ୍ନ ଆସିଛି, ଏ ପ୍ରଶ୍ନର ସମାଧାନ ଖୋଜିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମନ ଭିତରେ ଗୋଟିଏ ସୁନ୍ଦର ପ୍ରଶ୍ନ ଆସିଛି। ଅନେକ ଓଡ଼ିଆ କବି ଲେଖିଛନ୍ତି, ମୁଁ କ୍ଷେତ୍ରବାସୀ ସବୁବେଳେ ହେଇଥିବି, ମୋତେ ପ୍ରଭୁ ଏତିକି କରୁଣା କର। ଆମେ ଦେଖିଛେ ଅନେକ ସନ୍ଥ ମାନେ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ବହୁ ସନ୍ଥ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଯେମିତି ଆବୋରି ନେଇଛନ୍ତି ଏବଂ ଛାଡ଼ିଯିବାକୁ ଇଚ୍ଛା କରିନାହାନ୍ତି। ବୋଧେ ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ 752 ମଠ। ଏଇ କ୍ଷେତ୍ରବାସୀ ହେବା ସମ୍ପର୍କରେ ଜୀବ ମନରେ ଏ ପ୍ରକାର ସଦିଚ୍ଛା କାହିଁକି ଆସେ? କ'ଣ ଏହାର କାରଣଟା କ'ଣ?
ଏହାର କାରଣ ହେଉଛି ଏ କ୍ଷେତ୍ର ଭଗବାନଙ୍କର ଲୀଳା କ୍ଷେତ୍ର କେବଳ ନୁହଁ, କେବଳ ଭଗବାନ ଯେ ଲୀଳା କରୁଛନ୍ତି ଏତିକି ନୁହଁ, ଏ କ୍ଷେତ୍ର ହିଁ ହେଉଛି ଭଗବାନଙ୍କର ଶରୀର। ସ୍କନ୍ଦ ପୁରାଣ କହନ୍ତି, ଯଦ୍ୟପ୍ୟେଷ ଜଗନ୍ନାଥ ସର୍ବଗ ସର୍ବଭାବନ। ଜଗନ୍ନାଥ ସର୍ବଗ, ସବୁଆଡ଼େ ଅଛନ୍ତି, ସର୍ବଗାମୀ, ସର୍ବଭାବନ, ସବୁ ସୃଷ୍ଟି କରିଛନ୍ତି ସିଏ, ତାଙ୍କ ଦେହରୁ ସବୁ ସୃଷ୍ଟି ହେଇଛି ଏବଂ ସମଗ୍ର ବିଶ୍ୱ ତାଙ୍କର ଶରୀର। ହେଲେ ବି ସ୍କନ୍ଦେନ କଥିତଂ ପୂର୍ବಂ ଶ୍ରୁତ୍ୱା ଶମ୍ଭୁର୍ମୁଖାମ୍ବୁଜାତ। ଶଙ୍କର ଭଗବାନ କହିଛନ୍ତି ଶମ୍ଭୁଙ୍କୁ, ସ୍କନ୍ଦସ୍ୱାମୀଙ୍କୁ କହୁଛନ୍ତି, ଶମ୍ଭୁ ସ୍କନ୍ଦସ୍ୱାମୀଙ୍କୁ କହୁଛନ୍ତି, ଏ କଥା ଆଗରୁ କହିଛନ୍ତି, ଭଗବାନ ସବୁଆଡ଼େ ଅଛନ୍ତି, କେଉଁଠି ନାହାନ୍ତି ଏମିତି ନାହାନ୍ତି।
କିନ୍ତୁ ଇଏ ଯେଉଁ କ୍ଷେତ୍ର ପରମ ପାବନ କ୍ଷେତ୍ର, ଏତତ୍ କ୍ଷେତ୍ରଂ ପରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନ। ଏ କ୍ଷେତ୍ର ହେଉଛି ଭଗବାନଙ୍କର ଶରୀର। ସେଥିପାଇଁ କ୍ଷେତ୍ରର ନାମ ଯାହା, କ୍ଷେତ୍ରୀର ନାମ ହେଉଛି ସେଇଆ।
ମାନେ କ୍ଷେତ୍ର ସ୍ୱୟଂ ହେଉଛନ୍ତି ଜଗନ୍ନାଥ।
କ୍ଷେତ୍ର ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ମାନେ ତାଙ୍କ ଜଗନ୍ନାଥଙ୍କ ଶରୀର କହିଲେ, ବପୁ କହିଲେ ଆମେ ଏହାକୁ ବୁଝିବା।
କାରଣ ଏ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି କପାଳ ମୋଚନରେ। ଭଗବାନ ଶଙ୍କର ବ୍ରହ୍ମହତ୍ୟା କରି ଅନେକ ତୀର୍ଥ ଭ୍ରମଣ କଲେ, କିନ୍ତୁ ସର୍ବଶେଷରେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ, ବ୍ରହ୍ମହତ୍ୟା ପାପ ନାଶ ହୋଇଗଲା। ବ୍ରହ୍ମାଙ୍କର କପାଳ ତାଙ୍କ ହାତରେ ଲାଗିଥିଲା, ବ୍ରହ୍ମାଙ୍କୁ ଚାପୁଡ଼ାଏ ମାରିଲେ, ବ୍ରହ୍ମାଙ୍କ ମୁଣ୍ଡ ଛିଡ଼ିଗଲା, ବ୍ରହ୍ମହତ୍ୟା ପାପ ହେଲା, ସେ ମୁଣ୍ଡଟି ହାତରେ ଲାଗିଗଲା। କ'ଣ କରିବେ? ବିଷ୍ଣୁ କହିଲେ ତୀର୍ଥ ଭ୍ରମଣ କର। ଅନେକ ତୀର୍ଥ ଭ୍ରମଣ କଲେ, କିନ୍ତୁ କେଉଁଠି ସେ ବ୍ରହ୍ମହତ୍ୟା ପାପ ବିନାଶ ହେଲାନି କି କପାଳ ଖସିଲା ନାହିଁ। ଏଇଠି ଯେତେବେଳେ କଳ୍ପବଟ ମୂଳରେ ଆସି ପହଞ୍ଚିଗଲେ ଶଙ୍କର ଭଗବାନ, ସେତେବେଳେ ହାତରୁ ଖସିଗଲା ସେ ବ୍ରହ୍ମ କପାଳ ଏବଂ ସେଇଠି ଶଙ୍କର ଭଗବାନ କପାଳ ମୋଚନ ଶିବ ନାମରେ ଆଖ୍ୟାୟିତ ହେଇ ରହିଗଲେ। ତେଣୁ ଅନେକ କ୍ଷେତ୍ର ଅଛନ୍ତି, ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବପାପ ହରାଣି ବୈ। ସର୍ବପାପ ହାରକ ଅନେକ କ୍ଷେତ୍ର ଥିଲେ ମଧ୍ୟ ଏତତ୍ କ୍ଷେତ୍ରଂ ପରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନ। ଏ କ୍ଷେତ୍ର ହେଉଛି ପରମ କ୍ଷେତ୍ର, କାରଣ ସେଇ ପରମ ବ୍ରହ୍ମଙ୍କର ଇଏ ହେଉଛି ଶରୀର। କାରଣ ସ୍ୱୟଂ ବିଷ୍ଣୁ ବପୁଷ୍ମାନ ଯତ୍ରାସ୍ତେ ସ୍ୱତନ୍ୱା ଖ୍ୟାପିତୋ ହିତ, ନିଜ ଶରୀର ଧାରଣ କରି ପ୍ରଭୁ ଏଠି ବିସ୍ତୀର୍ଣ୍ଣ ହୋଇଯାଇଛନ୍ତି।
କେତେ ଦୂର ଯାଏ ବିସ୍ତୀର୍ଣ୍ଣ ହୋଇଛନ୍ତି? ଏଇଟା ଆମର ସେଇ ପୁରୀ ସହରକୁ ଆମେ ବୁଝିବା ନା ଏଇ ଶ୍ରୀକ୍ଷେତ୍ର କହିଲେ କେତେ ଅଞ୍ଚଳ ଇଏ?
ଶ୍ରୀକ୍ଷେତ୍ର କହିଲେ ପଞ୍ଚକ୍ରୋଶ ଧରାଯାଉଛି। ଆମର ଲୋକନାଥଙ୍କ ପାଖରୁ ବେଲେଶ୍ୱରଙ୍କ ପର୍ଯ୍ୟନ୍ତ ଶଙ୍ଖର ହେଉଛି ବିସ୍ତାର, ଆଉ ମଝିରେ ଶଙ୍ଖର ନାଭିକେନ୍ଦ୍ର ହେଉଛି ରତ୍ନ ସିଂହାସନ। ଇଏ ଶଙ୍ଖ ହେଉଛି, କ୍ଷେତ୍ର ହେଉଛି ପଞ୍ଚକ୍ରୋଶ କୁହାଯାଏ, କିନ୍ତୁ ପୁରାଣରେ କୁହାଯାଉଛି ଇଏ ହେଉଛି 10 ଯୋଜନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। କେଉଁଠି ପ୍ରଭାବ ରହିଛି? କହୁଛନ୍ତି ଉତ୍ତରଂ ଯତ୍ ସମୁଦ୍ରସ୍ୟ ମହାନଦ୍ୟା ଦକ୍ଷିଣମ। ମହାନଦୀ ପାଖରୁ ସମୁଦ୍ର ପର୍ଯ୍ୟନ୍ତ ଇଏ କ୍ଷେତ୍ରର ପ୍ରଭାବ ରହିଛି। ଅର୍ଥାତ୍ ପୁରୀ ଜିଲ୍ଲା ଏବଂ ଆଉ ଆଖପାଖ କଟକ ଜିଲ୍ଲା ଇତ୍ୟାଦି ଇତ୍ୟାଦି ଜିଲ୍ଲା ଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ତେଣୁ ମହାନଦୀ ପାର ହେବା ମାତ୍ରକେ ପୁରୁଷୋତ୍ତମ କ୍ଷେତ୍ର ପ୍ରଭାବ ଅନୁଭବ କରିଛନ୍ତି ସେତେବେଳେ ମହାତ୍ମାମାନେ। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ କହିଛନ୍ତି ସାର କ୍ଷେତ୍ର। ଅହର ନିବାସାତ ଖଳୁ ଚାସ୍ୱମେଧିକମ୍। ଇଏ ଯଦି ଗୋଟିଏ ଦିନ କିଏ ରହିଗଲା, ତାହେଲେ ଅଶ୍ୱମେଧ ଯଜ୍ଞ କଲେ ଯେଉଁ ପୁଣ୍ୟ, ସେଇ ପୁଣ୍ୟ ଲାଭ କରିବ। ତେଣୁ ଅତି ଅଦ୍ଭୁତ ଭାବରେ ପୁରାଣମାନଙ୍କରେ ଏହି କ୍ଷେତ୍ରର ମହିମା ବର୍ଣ୍ଣନା କରାଯାଇଛି। ଏବଂ ଏ କ୍ଷେତ୍ରକୁ ଆପଣ ଯାହା କହୁଥିଲେ ଯେ ଅନେକ ମହାତ୍ମାମାନେ ଆସିଛନ୍ତି, ଭଗବାନ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଆଉ ଅନେକ ଅନେକ ଆସିଛନ୍ତି, ଯେଉଁମାନେ ହେଉଛନ୍ତି ଅଂଶ କଳାଧାରୀ ଅବତାର, ଭଗବାନଙ୍କର ଗୋଟେ ଗୋଟେ ଅଂଶାବତାର, ସେମାନେ ମଧ୍ୟ ଆସିଛନ୍ତି। ଏ କ୍ଷେତ୍ରକୁ ଆସିବାର କାରଣ ଏହା ସାକ୍ଷାତ ବ୍ରହ୍ମା କ୍ଷେତ୍ର ସନ୍ଧାନ କରି କରି ଏହି କ୍ଷେତ୍ରକୁ ଆସିଥିଲେ। ସେଥିପାଇଁ ଯେହେତୁ ବେଦପତି ବ୍ରହ୍ମା ଖୋଜିଲେ ଏମିତି ତୀର୍ଥ କେଉଁଠି ଅଛି ଯେ କଳିହତ ମାନବ ସେ ଯଜ୍ଞ ଠିକ୍ ସେ କରିପାରିବନି, ତପସ୍ୟା କରିପାରିବନି, ତାର ପାପ ଯିବ କେମିତି? ତେଣୁ ବ୍ରହ୍ମା ଖୋଜି ଖୋଜି ଇଏ ତୀର୍ଥକୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ଧ୍ୟାନ କଲା ପରେ ଏ ତୀର୍ଥର ସନ୍ଧାନ ବ୍ରହ୍ମା କହିଥିଲେ।
ମହାପ୍ରଭୁଙ୍କର ମହାନ ଲୀଳା, ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ଦିନର ନିବାସରେ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମିଳେ, ଆପଣମାନେ ଶୁଣିଲେ। ଏ କ୍ଷେତ୍ରରେ ଜଗନ୍ନାଥଙ୍କର କରୁଣା ଏଇଥିପାଇଁ ପ୍ରାପ୍ତ ହୋଇଯାଏ, ଏ କ୍ଷେତ୍ର ସାକ୍ଷାତ ହେଉଛନ୍ତି ଜଗନ୍ନାଥଙ୍କର ଦିବ୍ୟ ଶରୀର। ତେଣୁ ବାପାଙ୍କ କୋଳରେ, ଯେହେତୁ ସେ ଆମ ବାପା, ଯେହେତୁ ସେ ଆମର ମାତା ବାପା, ସେ ହିଁ ଆମର ଧାରକ, ସେ ହିଁ ଆମର ସର୍ବସ୍ୱ, ତାଙ୍କ କୋଳରେ ଅନ୍ତତଃ ଜୀବନ ଯାଉ, ତାଙ୍କ କୋଳରେ ପ୍ରାଣ ରକ୍ଷା ହେଉ, ଏହା ବୋଧେ ସମସ୍ତଙ୍କର ଇଚ୍ଛା। ସମୟ ତ ସରିଆସିଛି, କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ପ୍ରଭୁ ପରମବ୍ରହ୍ମକୁ ପୁଣି ନେଇ ଆସିବା ଆଉ ଗୋଟିଏ ନୂଆ ସଂସ୍କରଣରେ। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମ।